ନମସ୍କାର, ଜୟ ମା ସମଲେଇ। ମୁଇଁ ନୀତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Health Diary of ସ୍ୱୀକୃତିକେ। ଆଜି ଆମେ କଥା ହେବା ଏନ୍ତା ଗୋଟେ ପ୍ରୋବ୍ଲେମ୍ ବାରେ ଥି, ଯେନ୍ଟାକି ଆମେ ଆମ ଡେଲି ଲାଇଫ୍ ଥି ଫେସ୍ କରୁଛନ୍। ଆଉ ମୁଇଁ ଆଶା କରୁଛି ଯେ ଆପଣମାନେ ଜାଣି ସାରିଥିବେ ମୁଇଁ କେନ୍ ଟପିକ୍ ଥି କଥା ହେବି, କେନ୍ଟା ଆମ ଡେଲି ଲାଇଫ୍ ଥି କେନ୍ ପ୍ରୋବ୍ଲେମ୍ ଜ୍ୟାଦା ଆସୁଛେ। ଫିର୍ ବି ମୁଇଁ ଟପିକ୍ ନିକେ ଯିବାର ଆଗରୁ କହିଦେଉଛି ଯେ ସେ ପ୍ରୋବ୍ଲେମ୍ କାଣା କାଣା ଯେ ଗ୍ୟାସ୍, ଏସିଡ଼ିଟି ଆରୁ ପେଟ୍ ପେନ୍। ଆପଣ ଜାଣିଥିବେ, ଆପଣ ଫେସ୍ ବି କରିଥିବେ କେବେ ନା କେବେ। ଆରୁ ଏଇଟା ମୋଷ୍ଟ କମନ୍ ହେଇଯାଏସି ଡେଲିଭରି ପରେ। ମୁଇଁ ଏଇଟା ଡେଲିଭରି ପରେ ବହୁତ ଫେସ୍ କରିଥିଲି ଆଉ ଏନ୍ତା ଘରେଲୁ ଉପାୟ ନେଇଥିଲି, ଯେନ୍ଥିରେ କି ମୋତେ ବହୁତ ବହୁତ ରାହତ ମିଳିଥିଲା। ଆଉ ଆଜି ଯାଏ ବି ମୋତେ ଏସିଡ଼ିଟି ହେଇ ନାଇଁ ପାରବାର୍। ଏସିଡ଼ିଟି ହେଲେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମୁଇଁ ସେଟା ନେଇଯାଏସି। ତ ମୁଇଁ ଏସିଡ଼ିଟି ଲାଗି ଦବା କେବେ ବି ନିଏ, ଔଷଧ କେବେ ବି ନିଏ। ତ ମୁଇଁ ରେକଗ୍ନାଇଜ୍ କରିବି ଆପଣମାନଙ୍କୁ ଯେ ଆପଣମାନେ ବି ଏସିଡ଼ିଟି କି କାଁ ପ୍ରୋବ୍ଲେମ୍ ହେଉଛି, ପେଟ୍ ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ହେଉଛି ବୋଲେ ମୁଇଁ ଯେନ୍ ଘରେଲୁ ନୁସ୍କା କହିବି, ସେଟା ଆପଣମାନେ ନେବା ଲାଗି ଟ୍ରାଏ କରୁନ୍। ଆମେ ଏନ୍ତା ଗ୍ୟାସ୍, ଏସିଡ଼ିଟି, ପେଟ୍ ରିଲେଟେଡ଼ ପେନ୍ରୁ ନ୍ୟାଚୁରାଲି ଠିକ୍ ହେଇପାରୁଛନ୍ ବୋଲେ ଆମେ କେମିକାଲ କାଁ ହେଲେ ଯେ ନେଇଯିବା? ତ ଚାଲୁନ୍ ଜାନ୍ମା କେନ୍ତା କରି ଆମେ ଘରେଲୁ ଉପାୟ ଥି ଏସିଡ୍, ଗ୍ୟାଷ୍ଟ୍ରିକ୍ ଆରୁ ପେଟ୍ ରିଲେଟେଡ଼ ପ୍ରୋବ୍ଲେମକୁ ଦୂର କରିପାରମା। ଆଉ ଏଇଟା ମୁଇଁ ପୁରା ଗ୍ୟାରେଣ୍ଟି ଦେଇକିନା କହିପାରିବି, ଆପଣ ଯଦି କନଷ୍ଟାଣ୍ଟ 3 ଦିନ ନେଲେ ବୋଲେ ଆପଣଙ୍କୁ ଏସିଡ୍, ଗ୍ୟାଷ୍ଟ୍ରିକ୍, ପେଟ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଯଦି ଅଛେ ବୋଇଲେ ପୁରା ଗାୟବ ହେଇଯିବା। ଆଉ ଆପଣ ଟ୍ରାଏ କରିବେ ସବୁଦିନ ଏଇଟା ନେବାର୍ ଲାଗି। ଫାର୍ଷ୍ଟ ଯେନ୍ଟାକି ଆଜୱାଇନ୍, ଜୁଆଲି କହେସୁ ଆମେ, ଯେନ୍ଟାକି ଆମର ଘରେ ସବୁବେଳେ ଆଭେଲେବୁଲ୍ ଥିସି, ସେଟା କେନ୍ତା କରି ଆମର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍କୁ ଦୂର ଭଗାସି, ତାର ବାରେ ଜାଣି ନଉନ୍। ଆପଣମାନେ ଆଜୱାଇନ୍କୁ ମ୍ୟାକ୍ସିମମ୍ ଆପଣଙ୍କ ତରକାରୀ, ଡାଲ ଏନ୍ତା ସବୁ ଜିନିଷ ଥି ପକେଇକିନା ଖାଇବାର୍ ଲାଗି ଟ୍ରାଏ କରୁନ୍, ଯେନ୍ଥିରେ କି ବହୁତ ବହୁତ ରାହତ ମିଲ୍ସି ଏସିଡ଼ିଟିରୁ। ଆଉ ତାର ସାଙ୍ଗେ ସାଙ୍ଗେ ଯଦି ଆପଣ ତରକାରୀ ଡାଲ ଥି ଖାଇ ନାଇଁ ପାରବାର୍ ବୋଇଲେ ଆପଣ ଖାନା ଖାଇ ସାରିଲା ପରେ ଆଜୱାଇନ୍ ଖାଉନ୍। ସବୁ ଯେତେବେଳେ ବି ବ୍ରେକଫାଷ୍ଟ କରିସାରୁନ୍, ଲଞ୍ଚ କରିସାରୁନ୍, ଇଭିନ୍ ଡିନର୍ ବି କରିସାରୁନ୍, ତ ଆପଣ ଏଜୱାଇନ୍ ନଉନ୍। ମୁଇଁ ଆପଣଙ୍କୁ କହିବି ଯେ ଆପଣ ଏଜୱାଇନ୍ ନଉନ୍। ଏଜୱାଇନ୍ ଯଦି ହେନ୍ତା ଖାଲି ପେଟେ ଖାଇ ନାଇଁ ହେବାର୍ ବୋଇଲେ ସେନ କାଲା ନମକ, ଯେନ୍ଟାକି କଳା ଲୁଣ କୁହା ହଉଛି, ସେଟା ଆପଣମାନେ ନେଇକିନା ଖାଉନ୍। ଦେଖିବେ ବହୁତ ବହୁତ ରାହତ ମିଳିବା। 3 ଦିନ ଭିତରେ ଆପଣଙ୍କର ଏସିଡ୍, ଗ୍ୟାଷ୍ଟ୍ରିକ୍, ପେଟ୍ ରିଲେଟେଡ୍ ପ୍ରୋବ୍ଲେମରୁ ଆପଣଙ୍କୁ ବହୁତ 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 ରାହତ ମିଲବା। ତାପରେ ସେକେଣ୍ଡରେ ହେଉଛି ଜିରା। ଆପଣମାନେ ଏଇଟା ତ ଜାଣିଥିବେ, ଏଇଟା ତ ଘରେ ସବୁବେଳେ ଆଭେଲେବୁଲ୍ ଥିସି ଜିରା। ଜିରା ମେନଲି ଦୁଇ ପ୍ରକାରର ଥିସି, ଗୋଟେ ହେଉଛି ନର୍ମାଲ ଜିରା ଆଉ ଗୋଟେ ହେଉଛି କଲା ଜିରା। ତ ମୁଇଁ କହିମି ଯେ ଦୁଇଟା ନେଲେ ଚଲବା, ବାକି କଲା ଜିରା ସବୁନୁ ବେଶୀ ଏଫେକ୍ଟେଡ଼ ହେସି ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଆରୁ ପେଟ୍ ରିଲେଟେଡ଼ ପ୍ରୋବ୍ଲେମ୍ ଲାଗି। ଆପଣ ହେଟା ବି ନେଇପାରିବେ, ଖାଇପାରିବେ। ହେନ୍ତା ଆପଣ ଏଇଟା ମେନଲି ତରକାରୀ ପକେଇକିନା ଖାଉନ୍, ଟିକେ ଭଲ ଲାଗ୍ବା। ହେନ୍ତା ତ ଖାଇ ନାଇଁ ହୁଏ, ଏଇଟା ମୁଇଁ ମାନୁଛେ। ତାପରେ ଏବେ କଥା ହମା ଘି, ଦେଶୀ ଘି। ଆପଣ ଦେଶୀ ଘି ସବୁବେଳେ ଖାନାରେ ପକେଇକିନା ଖାଉନ୍, ଦେଖିବେ ପେଟରେ ଗ୍ୟାଷ୍ଟ୍ରିକ୍, ପେଟ ରିଲେଟେଡ଼ ପ୍ରୋବ୍ଲେମ୍ ଏଟା ବି ନା ରୁହେ। ଆରୁ ହିଙ୍ଗୁ, ଯେନ୍ଟାକି ଆମେ ତୁନ୍ ଶାଗରେ ଦେସୁ, ହେଟା ସବୁ ତୁନ୍ ଶାଗେ ଦଉନ୍, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏଟା ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ଦେଖା ହିଁ ନାଇଁ ଦିଏ। ଆରୁ ସବୁନୁ କମନ୍ ଯେନ୍ଟାକି ଆମକୁ ମିଲୁଛି ଧନିଆ। ଧନିଆ ପତର ଯେତେ କ୍ୱାଣ୍ଟିଟିରେ ଖାଇବା ସେତେ ଭଲ ଲାଗେ। ଆରୁ ତାର ସାଙ୍ଗେ ସାଙ୍ଗେ ଆପଣ ଭାବୁଥିବେ ଯେ ଖାଲି ଧନିଆ ପତରରେ ଆମକୁ ସବୁ ମିଲବା ବୋଲି, ହେନ୍ତା କିଛି ନାଇଁ ନ। ଧନିଆ, ଶୁଖା ଧନିଆ ଥିବେ, ମାନେ କଞ୍ଚା ଧନିଆ ଥି ଯେତ୍କି ପ୍ରୋଟେକ୍ଟ ମିଲବା ଆମକୁ, ଶୁଖା ଧନିଆ ଥି ବି ହେତ୍କି ମିଲବା। କଞ୍ଚା ଧନିଆ, ଶୁଖା ଧନିଆ ଦୁଇଟା ଯାକ ଆମ ଲାଗି ସେମ୍ ଆଏ। ଆମର ଖାଲି ମେଣ୍ଟାଲିଟି ଏନ୍ତା ଯେ ନାଇଁ, କଞ୍ଚା ଜିନିଷ ଥି ବେଶୀ ଏଇଟା ଅଛି, ସେନ୍ତା କିଛି ବି ନାଇଁ। ଏଇଟା ଦୁଇଥିରେ ସମାନ ଇକ୍ୱାଲ୍ ଆମାଉଣ୍ଟରେ ରହେସି। ତ ଆପଣମାନେ ଏଇଟା ମାନେ ଖାଉନ୍। ଆଉ ଏନ୍ତା ଘରେଲୁ ନୁସ୍କା ଦେଖବାର୍ ଲାଗି ଆଉ ଆପଣଙ୍କର ହେଲ୍ଥ ରିଲେଟେଡ଼ ୟା ଫିର୍ ବେବି ରିଲେଟେଡ଼ କିଛି ବି ହେଲ୍ଥଫୁଲ୍ ଟିପ୍ସ ଦେଖବାର୍ ଲାଗି please like and subscribe my channel। ଆରୁ ଆମେ ପଶ୍ଚିମ ଓଡ଼ିଶା ଲାଗି କିଛି ଗୋଟେ ନୂଆ ଟ୍ରାଏ କରୁଛେ, ଯେନ୍ଥିରେ କି ଆମର ପଶ୍ଚିମ ଓଡ଼ିଶା ଲୋକମାନଙ୍କର କିଛି ଜାଣିପାରିବେ, ତାଙ୍କର ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଲା, କିଛି ବି ହେଲା ବୋଇଲେ ଜାଣିପାରିବେ। ସେମାନଙ୍କର ଡେଭଲପମେଣ୍ଟ ଲାଗି, ସେମାନଙ୍କର କେୟାର ଲାଗି ମୁଁ କିଛି ଗୋଟେ କରିବି ବୋଲି ଆଶା କରୁଛେ। ଯଦି ଆପଣମାନଙ୍କର ସପୋର୍ଟ ମିଳିଲା ବୋଲେ ଏ ଚ୍ୟାନେଲ୍ ଆଗକେ ଯାଇପାରବା ଆରୁ ମୁଇଁ ଏନ୍ତା ହେଲ୍ଥଫୁଲ୍ ଟିପ୍ସ ଆଣିପାରିବି। ତ please like and subscribe my channel। ନମସ୍କାର, ଫେର୍ ମିଲବା ଆମେ ଆମର ସେକେଣ୍ଡ ଭିଡ଼ିଓ ଥି।